କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା। ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର କର୍ମଚାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି DCP। APR, DPO, CP headquarters team 60 OSAP mobilised force ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଏହିସବୁ ବିଭାଗରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କ ଓଜନକୁ ନେଇ ଟାର୍ଗେଟ ଦିଆଯିବ। ଏହାକୁ ରେଗୁଲାର ବେସିସ୍ରେ ମନିଟର କରାଯିବ। ପ୍ରତି 15 ଦିନରେ ପୋଲିସ କର୍ମଚାରୀଙ୍କର ଓଜନ ମପାଯିବ। ଖିଲାପକାରୀଙ୍କୁ ଅର୍ଡରଲି ରୁମ୍ ଦାୟିତ୍ୱ ଦିଆଯିବ। ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବାକୁ ପଦକ୍ଷେପ ନିଆଯିବ। ପ୍ରତିଦିନ ସକାଳୁ ଓ ଅପରାହ୍ନରେ ଫିଜିକାଲ ଟ୍ରେନିଂ, ଫିଟନେସ୍ ଓ ସଫେଇ ଉପରେ ଗୁରୁତ୍ୱ ଦିଆଯିବ। ପ୍ରତି ମାସରେ 80% ଉପସ୍ଥାନ ବାଧ୍ୟତାମୂଳକ। ୟୁନିଫର୍ମରେ ପୋଲିସ କର୍ମଚାରୀ ସ୍ମାର୍ଟ ଦେଖାଯିବା ସହ ଆକ୍ଟିଭ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ ଆଉ ଅଦରୱାଇଜ जो ଲାଇଫ ଷ୍ଟାଇଲ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, BP, sugar, ये ସବୁ ଠୁ ବଞ୍ଚିପାରିବେ। ତ ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ। କିଛି ଦିନ ତଳେ ବି ଗୋଟେ ଡ୍ରାଇଭ୍ କମିଶନରେଟ୍ ପୁଲିସ ତରଫରୁ ଆରମ୍ଭ କରାଯାଇଥିଲା, Clean PS Fit PS, Clean Police Station Fit Police Station କରିକି। ଡେ ଟୁ ଡେ ଡ୍ୟୁଟି ଏତେ ରହୁଛି କି ଆମର ଯେଉଁ ଫୋର୍ସ ଅଛି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଫିଟନେସ୍କୁ ଅର୍ ଅନ୍ୟ ହେଲ୍ଥକୁ ଇଗ୍ନୋର କରିଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ। ଯେଉଁମାନେ ଅନଫିଟ୍ ଅଛନ୍ତି, ସେମାନଙ୍କୁ ବି ଆମେ ଆମ ତରଫରୁ ଏକ୍ସଟ୍ରା ହେଲ୍ପ କରିବୁ। ସେମାନଙ୍କର ଆଉ ଯଦି ଏକ୍ସଟ୍ରା ରିକ୍ୱାରମେଣ୍ଟ କିଛି ଅଛି, ଡାଇଟ୍ କାଉନସିଲିଂ ୟା ଅନ୍ୟ ସବୁ ପ୍ରକାର time to time commissionerate police କରୁଛି, ତ ସେ ସବୁ ହେଲ୍ପ ବି ଆମ ତରଫରୁ ଆମେ କରିବୁ।
ଅଧିକ ଆଲୋଚନା କରିବା। ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ, ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣି, ପୋଲିସ କର୍ମଚାରୀ କେମିତି ଫିଟ୍ ରହିବେ, ସ୍ମାର୍ଟ ରହିବେ, ସେଥିପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କ'ଣ ସବୁ ଇନଷ୍ଟ୍ରକ୍ସନ ଦିଆଯାଇଥାଏ। ଯାହା ଡିସିପି କହୁଥିଲେ ଯେ ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ ଦିଆଯାଇଥାଏ ଫିଟ୍ ରଖିବା ପାଇଁ ସମସ୍ତଙ୍କୁ, ତ କେମିତି ଇନଷ୍ଟ୍ରକ୍ସନ ଦିଆଯାଇଥାଏ ଏବଂ କେମିତି ମନିଟରିଂ କରାଯାଇଥାଏ, କ'ଣ ଟ୍ରେନିଂ ଦିଆଯାଇଥାଏ ଏ ସମୟରେ?
ଦେଖନ୍ତୁ ମ୍ୟାଡ଼ାମ, ଆମର ଯୋଉ ଡିସିପି ଭୁବନେଶ୍ୱର ବହୁତ ଭଲ ଲୋକ, କମିଶନର ବି ବହୁତ ଭଲ ଲୋକ। ଯାହା ହଉ, ସେମାନେ ଉଭୟ କଥା ହେଇକିରି ଇନଷ୍ଟ୍ରକ୍ସନ ଗୁଡ଼ିକ ଦଉଛନ୍ତି, ପୋଲିସ ଅଫିସର ମାନେ ଫିଟ୍ ରହିବେ ବୋଲି। କିନ୍ତୁ ପୋଲିସ ଅର୍ଗାନାଇଜେସନରେ କିଛି ଲୋକ ଅଛନ୍ତି, କେତୋଟି ରାଙ୍କ ଅଛନ୍ତି ଯୋଉମାନେ କି 8 ଘଣ୍ଟିଆ ଡ୍ୟୁଟି କରନ୍ତି। କିନ୍ତୁ ଏଇ ଯୋଉ ଅଫିସର ରାଙ୍କଟା ରହିଲା, ଗୋଟିଏ ତରାଠୁ ତିନିଟା ତରା ପର୍ଯ୍ୟନ୍ତ, ଏମାନେ ଦିନକୁ 18 ଘଣ୍ଟାରୁ 20 ଘଣ୍ଟା କାମ କରନ୍ତି। ଯଦି ଜଣେ ଲୋକ, ମୂଲିଆ ଲୋକ, ସରକାରଙ୍କ ନିୟମ ଅନୁସାରେ ସେ 8 ଘଣ୍ଟା କାମ କରୁଛି, ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, କିନ୍ତୁ ଆମେ ପୋଲିସ ଅଫିସର ଆମେ 18 ଘଣ୍ଟାରୁ 20 ଘଣ୍ଟା, ଆଉ ଦରକାର ପଡ଼ିଲେ 24 ଘଣ୍ଟା ହେଇଯାଉଛି। ଘଣ୍ଟା ଘଣ୍ଟା ଭଳିଆ ଆମେ ଭୁବନେଶ୍ୱରରେ ବୁଲୁଛୁ। ତେଣୁ ଦୟାକରି commissioner and deputy commissioner instruction ଦେବେ କି ଏଇ ଯୋଉ ପୋଲିସ ଅଫିସର ମାନଙ୍କୁ 8 ଘଣ୍ଟିଆ ଡ୍ୟୁଟି କରିବା ପାଇଁ, 8 ଘଣ୍ଟିଆ ଡ୍ୟୁଟି କରିକିରି ସେମାନେ ସେମାନଙ୍କର ବଡିକି ଫିଟ୍ ରଖନ୍ତୁ। ଯୋଉମାନେ ଫିଟ୍ ନାହାନ୍ତି, ସେମାନଙ୍କୁ କମିଶନରେଟ ବାହାର କରିବେ। ଆଉ 8 ଘଣ୍ଟିଆ ଡ୍ୟୁଟି କରିକିରି ଯୋଉମାନେ ଫିଟ୍ ରହିବେ, ତାଙ୍କର ସ୍ୱାସ୍ଥ୍ୟ ଠିକ ରହିବ, ସେ କମିଶନରେଟରେ ରହିବେ ଆଉ ଭଲ କାମ କରିବେ।
ଆଜ୍ଞା, ଅର୍ଥାତ୍ ଆପଣ କହୁଛନ୍ତି ୱାର୍କ ଲୋଡ୍ ବେଶୀ ହେଇଯାଉଛି, ୱାର୍କ ଆୱାର ବେଶୀ ହୋଇଯାଉଛି, ଅର୍ଥାତ୍ 18 ଘଣ୍ଟାରୁ ଅଧିକା, ତ ୟାକୁ କମାଇବା ପାଇଁ ପଡ଼ିବ।
100%। ଆପଣଙ୍କ ଉପରେ ଯେତେବେଳେ ୱାର୍କ ପ୍ରେସର ରହିବ, ଆପଣ ବଡି କେମିତି ଫିଟ୍ ରହିବେ ବୋଲି ଆପଣ କହିବେ? ଆପଣଙ୍କର ତ ମୁଣ୍ଡ ଫ୍ରି ନାହିଁ, ଆଉ ବଡି କେମିତି ଫ୍ରି ରହିବ? ଆପଣ ତ ସକାଳୁ ଉଠିଲେ ବାଡ଼ିଟେ ଧରିକିରି ରାଜମହଲ ଛକ କିମ୍ବା ଲୋୟର ପିଏମଜିରେ ବୁଲିଲେ। ଆଜି ଅମୁକ ରାଲି, କାଲି ସମୁକ ରାଲି, ସାଡେ କେସ୍ ଇନଭେଷ୍ଟିଗେସନ କରିବାକୁ ଦିଆ ହେଇଥିବ, ଆପଣମାନେ ଜାଣିପାରିବେନି, ଭୁବନେଶ୍ୱର ଅଫିସର ମାନେ ଜାଣିପାରିବେନି। ମୁଁ ବି କାମ କରିଛି, ମୁଁ ବି ସେ ଦଶା ଭୋଗ କରିଛି। ୟା ଦ୍ୱାରା ଜଣେ ପୋଲିସ ଅଫିସର 18ରୁ 20 ଘଣ୍ଟା ତାର ଅଫିସିଆଲ କାମ ଲଗେଇବା ଦ୍ୱାରା ତାର ପିଲାମାନଙ୍କ ପାଇଁ ସେ ଟାଇମ ଦେଇପାରୁନି, ତାର ପରିବାର ପାଇଁ ସେ ଟାଇମ ଦେଇପାରୁନି। ତେଣୁ ଦୟାକରି କମିଶନର ଆଣ୍ଡ ଡେପୁଟି କମିଶନର ଭୁବନେଶ୍ୱରରେ ଯୋଉ ଅଫିସର ମାନେ କାମ କରୁଛନ୍ତି, ତାଙ୍କୁ ସିଫ୍ଟ ୱାଇଜ 8 ଘଣ୍ଟିଆ ଡ୍ୟୁଟି ଦିଅନ୍ତୁ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତୁ, ସେମାନେ ଫିଟ୍ ରୁହନ୍ତୁ। ଯଦି ଫିଟ୍ ନ ରହିବେ, ସେମାନଙ୍କୁ କମିଶନରେଟକୁ ବାହାର କରିଦିଅନ୍ତୁ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ପାଣି, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ ଯେ ଏତେ ସମୟ ୱାର୍କ ଆୱାର, ଇଏ ନିଶ୍ଚିତ ଭାବରେ ୱାର୍କ ଲୋଡ୍ ତ ବଢ଼ାଉଥିବ ଏବଂ ମାନସିକ ଭାବରେ ଚାପ ମଧ୍ୟ ସୃଷ୍ଟି କରୁଥିବ ଏବଂ ଏମିତି ଏକ ସମୟରେ ଫିଟ୍ ରହିବା ଇଏ କୋଉଠି ନା କୋଉଠି କାଠିକର ପାଠ। କିନ୍ତୁ ବଡ଼ କଥା ହେଉଛି ଯେ ମ୍ୟାନ୍ ପାୱାର ମଧ୍ୟ ସେତିକି ଆସିବା ଦରକାର, ଯାହାଫଳରେ ଏମାନଙ୍କର ୱାର୍କ ଲୋଡ୍ କମିବ, ୱାର୍କ ଆୱାର ବି କମିବ, ଏମାନେ 8 ଘଣ୍ଟା ଡ୍ୟୁଟି କରିପାରିବେ।
ଦେଖନ୍ତୁ, ମ୍ୟାନ୍ ପାୱାର ଯଦି ନାହିଁ ତାହେଲେ ଏଇ ଇନଷ୍ଟ୍ରକ୍ସନର ମୂଲ୍ୟ କିଛି ନାହିଁ। ସରକାର, ଆମର ଯୋଉ ସରକାର ବାରମ୍ବାର ଥାନା ଗୁଡ଼ିକ ବଢଉଛନ୍ତି, ଲୋକ ଦଉଛନ୍ତି। ତେଣୁ ଯଦି ମ୍ୟାନ୍ ପାୱାର ଦରକାର, ସେଇ ଅନୁସାରେ ସେ ମ୍ୟାନ୍ ପାୱାର ରଖନ୍ତୁ କମିଶନରେଟରେ, ସିଫ୍ଟ ୱାଇଜ ଡ୍ୟୁଟି କରନ୍ତୁ। ଅନ୍ୟ ଷ୍ଟେଟରେ ଯେମିତି ଅଛି law and order, crime, traffic ସବୁ ଅଲଗା ଅଲଗା କରିଦିଅନ୍ତୁ। ପୋଲିସ ଅଫିସର ମାନେ ଫିଟ୍ ରହିବେ, 8 ଘଣ୍ଟିଆ ଡ୍ୟୁଟି କରିବେ ଆଉ ଫିଟ୍ ରହିବେ। ଆପଣ ଯଦି କହିବେ ସେ ଦିନ ରାତି ପରିଶ୍ରମ କରିବ, 20 ଘଣ୍ଟା ପରିଶ୍ରମ କରିବ, ସେ ତ ତାର ତ ଗ୍ୟାସ ହେଇ ଏସିଡିଟି ହେଇକି ତା ପେଟଟା ଏଡ ବଡ ହେଇ ଫୁଲିକି ରହିଥିବ, ସେ ଫିଟ୍ ରହିବ କେମିତି? ତା ପରିବାର ତ ଫିଟ୍ ରହିପାରିବେନି।
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ପାଣି ଯେ ଆପଣଙ୍କ କହିବା କଥା ଯେ ଆଗେ କମିଶନରେଟ୍ ପୋଲିସ ବିଭାଗ ଏ ବାବଦରେ ଚିନ୍ତା କରୁ କେମିତି ୱାର୍କ ପ୍ରେସର କମାଯିବ, ଅର୍ଥାତ୍ ଯେଉଁ 18 ଘଣ୍ଟା ଡ୍ୟୁଟି ସେମାନେ କରୁଛନ୍ତି ଅନେକ କର୍ମଚାରୀ, ସେମାନେ 8 ଘଣ୍ଟା ଡ୍ୟୁଟି କରନ୍ତୁ ଏବଂ ତାପରେ ଫିଟନେସ୍ ପାଇଁ ଚିନ୍ତା କରାଯାଉ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ହରିହର ପାଣି ଆମ ସହିତ ରହିଥିଲେ, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।